ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia channel. ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, 50 କୋଟି ଶ୍ରମିକଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କରିବେ ମୋଦି ସରକାର। ସଂସଦରେ ଉପସ୍ଥାପିତ ହେବାକୁ ଯାଉଛି ମଧ୍ୟବର୍ତ୍ତୀକାଳୀନ ବଜେଟ୍। ଏନେଇ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ପ୍ରକାରର ସୁପାରିଶ ସରକାରଙ୍କ ନିକଟରେ ପହଞ୍ଚିଛି। ଏହି ସୁପାରିଶ ଗୁଡ଼ିକ ଗ୍ରହଣ କରାଯିବ କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଉପରେ ନିର୍ଭର କରେ। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ଶୁଣିବାକୁ ମିଳୁଛି, ଯାହାକି ଦେଶର କୋଟି କୋଟି ଶ୍ରମିକଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ଆସନ୍ତା ବଜେଟ୍ ଅଧିବେଶନରେ ଏନେଇ ପ୍ରସ୍ତାବ ପାରିତ ହେବା ନେଇ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ 2024 ଲୋକସଭା ନିର୍ବାଚନ ପୂର୍ବରୁ ସରକାର ଶ୍ରମିକଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ବୃଦ୍ଧି କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ କେନ୍ଦ୍ର ସରକାର ଆଲୋଚନା କରିଛନ୍ତି। ଏହା ହେଲେ ଦେଶର ପ୍ରାୟ 50 କୋଟି ଶ୍ରମିକ ସିଧାସଳଖ ଉପକୃତ ହେବେ। ଏକ ମିଡିଆ ରିପୋର୍ଟ ଅନୁଯାୟୀ 2021 ମସିହାରେ ଏସ୍ପି ମୁଖାର୍ଜୀଙ୍କ ନେତୃତ୍ୱରେ ଗଠିତ ବିଶେଷଜ୍ଞ କମିଟି ସର୍ବନିମ୍ନ ମଜୁରୀ ବୃଦ୍ଧି କରିବାକୁ ପରାମର୍ଶ ଦେଇଛି। ଉକ୍ତ ରିପୋର୍ଟରେ କୁହାଯାଇଛି ଯେ 2024 ଏପ୍ରିଲ କିମ୍ବା ମେରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଏହାକୁ କାର୍ଯ୍ୟକାରୀ କରିବେ। ଏ ବାବଦରେ କମିଟିର ରିପୋର୍ଟ ପ୍ରାୟ ସମ୍ପୂର୍ଣ୍ଣ ବୋଲି ମଧ୍ୟ କୁହାଯାଇଛି। ଅନ୍ତିମ ପର୍ଯ୍ୟାୟ ବୈଠକ ପୂର୍ବରୁ ଏହା ରିପୋର୍ଟ ପ୍ରାୟ ପ୍ରସ୍ତୁତ ଶେଷ କରାଯିବ। ନମ୍ବର 2, ବଡ଼ ଘୋଷଣା, ପିଏଚ୍ଡି କରୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ 25,000 ଟଙ୍କା। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ପିଏଚ୍ଡି ପାଇଁ ମାସକୁ ମିଳିବ 25,000 ଟଙ୍କା। ଦେଶର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ବିଶ୍ୱବିଦ୍ୟାଳୟରୁ କେନ୍ଦ୍ର ସରକାର ଏବଂ ସେଠାରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଯୋଜନା ଚାଲିଛି। ତେଣୁ ଏହି ରାଜ୍ୟରେ ପିଏଚ୍ଡି ଅନୁସନ୍ଧାନ ପାଇଁ ପ୍ରାର୍ଥୀଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ଘୋଷଣା କରିଛି। ଆଜ୍ଞା ହଁ, ଝାଡ଼ଖଣ୍ଡ ରାଜ୍ୟରେ ସରକାରୀ ତଥା ଅଣସରକାରୀ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ସିଏମ୍ ପଲିସି ସ୍କିମ୍ ଆରମ୍ଭ କରିବାକୁ ଯାଉଛନ୍ତି। ପିଏଚ୍ଡି ରିସର୍ଚ୍ଚ ପାଇଁ ମନୋନୀତ UGC NET, CSIR NET ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ବମ୍ପର ପଲିସି ପ୍ରଦାନ କରାଯିବ। କୁହାଯାଉଛି ଯେ 4 ବର୍ଷ ପାଇଁ ପ୍ରାର୍ଥୀ ମାସକୁ 25,000 ଟଙ୍କା ପାଇବେ। ଗରିବ ବାଳିକା ଛାତ୍ରଛାତ୍ରୀମାନଙ୍କ ପାଇଁ ଝାଡ଼ଖଣ୍ଡ ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଏକାଡେମୀ ଅଧିବେଶନରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ସରକାର ବିଶ୍ୱାସ କରନ୍ତି, ଯେଉଁଥିପାଇଁ ପ୍ରତିବର୍ଷ 1000 ଛାତ୍ରୀ ଏହି ଯୋଜନାରେ ଅଧୀନରେ ଲାଭ ପାଇବେ। ଏହି ଛାତ୍ରଛାତ୍ରୀମାନେ ମାସକୁ 2000 ଟଙ୍କା ପାଇବେ। ରାଜ୍ୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଆହୁରି ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ପଲିଟେକ୍ନିକ୍, ଡିପ୍ଲୋମା ଏବଂ ସ୍ନାତକର ସ୍ତରରେ ଛାତ୍ରବୃତ୍ତି ଯୋଜନା ଅଧୀନରେ ସରକାର ମାସକୁ 1500 ଟଙ୍କା ଦେବେ। ଏହା ସହିତ ସ୍ନାତକୋତ୍ତର ସ୍ତରରେ ସର୍ବାଧିକ ଏକ ସେମିଷ୍ଟାର ପାଇଁ ମାସକୁ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ନମ୍ବର 3, ଏଠାରୁ ଉଠାଇ ପାରିବେ 3 ଲକ୍ଷର ଲୋନ୍। ଟ୍ରେନିଂ ଭତ୍ତା ପାଇଁ ବି ମିଳିବ 500 ଟଙ୍କା। ଏକ ସମୟ ଥିଲା ଯେତେବେଳେ କୁଶଳୀ ଶ୍ରମିକମାନେ ଦ୍ୱାରରୁ ଦ୍ୱାର ବୁଲିବାକୁ ପଡୁଥିଲା। ସେହି କାରଣରୁ ସରକାର ତଥା ସହରାଞ୍ଚଳରେ ଏହିପରି ଅନେକ କାର୍ଯ୍ୟ ଏବଂ ବାଣିଜ୍ୟ ଅଛି, ଯାହା ଆର୍ଥିକ ସହାୟତା ଆବଶ୍ୟକ କରେ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏକ ଜବରଦସ୍ତ ଯୋଜନା ଆଣିଛନ୍ତି, ଯେଉଁଥିରେ 1ରୁ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ବ୍ୟତୀତ ଏହିପରି ଲୋକଙ୍କୁ ଅନେକ ବିଶେଷ ସୁବିଧା ଦିଆଯାଏ, ଯାହାଦ୍ୱାରା ଏହି ଲୋକମାନେ ନିଜର ଜୀବିକା ପ୍ରତିଷ୍ଠା କରିପାରିବେ। ଦେଶର $5 ଟ୍ରିଲିୟନ ଅର୍ଥନୀତି ସୃଷ୍ଟି ପାଇଁ ମୋଦି ସରକାର କାର୍ଯ୍ୟ କରୁଛନ୍ତି। ଏହି କାରଣରୁ ସରକାର ପ୍ରତ୍ୟେକ ବିଭାଗର ଯତ୍ନ ନେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17ରେ ପିଏମ୍ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଥିଲେ। ଏହି ବିଶ୍ୱକର୍ମା ଯୋଜନାରେ ସୁନା କାରିଗର ଓ କମାର ଭଳି ପାରମ୍ପରିକ ଦକ୍ଷତା ଥିବା କାରିଗରମାନଙ୍କୁ ଏହିପରି ଅନେକ ସୁବିଧା ଦିଆଯିବ, ଯାହା ପୂର୍ବରୁ ଆମେ କୌଣସି ଯୋଜନାରେ ସାକ୍ଷାତ କରିନଥିଲୁ। ବାସ୍ତବରେ କେନ୍ଦ୍ର ସରକାର ଏଥିରେ 18ଟି ପାରମ୍ପରିକ ଦକ୍ଷତା ବୃଦ୍ଧି ଅନ୍ତର୍ଭୁକ୍ତ କରିଛନ୍ତି, ଯାହା ଦେଶର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଉପସ୍ଥିତ ଥିବା କାରିଗରଙ୍କୁ ସାହାଯ୍ୟ କରିବ। ନମ୍ବର 4, ଚାଷୀଙ୍କ ପାଇଁ ଖୁସି ଖବର, ପିଏମ୍ କିଷାନ ଛାତ୍ରବୃତ୍ତି ବଢ଼ାଇବେ ସରକାର, ଜାଣନ୍ତୁ କେବେ ମିଳିବ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷି ସହାୟକ ଯୋଜନା ପିଏମ୍ କିଷାନ ନାମକ ଏକ ଯୋଜନା କାର୍ଯ୍ୟକାରୀ କରିସାରିଛନ୍ତି, ଯାହା କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ସବସିଡି ଯୋଗାଉଛି। ଏହି ଅନୁଯାୟୀ 8.5 କୋଟିରୁ ଅଧିକ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ପ୍ରତିବର୍ଷ 2000 ଟଙ୍କା ପ୍ରଦାନ କରାଯାଏ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏହି ସହାୟତା ରାଶି 8000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ବର୍ତ୍ତମାନ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଦିଆଯାଉଛି। ଏହି ପରିମାଣ ହିତାଧିକାରୀମାନଙ୍କୁ ପ୍ରତିବର୍ଷ April, July, August, November, December, March ମଧ୍ୟରେ ବଣ୍ଟନ କରାଯାଏ। କୃଷକମାନଙ୍କ ପାଇଁ କୃଷି ସହାୟକ ଯୋଜନା ପ୍ରଥମେ ଫେବୃଆରୀ 2019ରେ ଆରମ୍ଭ କରାଯାଇଥିଲା। ସେବେଠାରୁ ଚାଷୀଙ୍କୁ ସମୁଦାୟ 15 କିସ୍ତି ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ହିତାଧିକାରୀଙ୍କୁ ମୋଟ 2.75 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଭଳି ପରିସ୍ଥିତିରେ ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସହାୟତା ରାଶି 8000 ଟଙ୍କାକୁ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ବର୍ଷ 15 ନଭେମ୍ବର 15ତମ କିସ୍ତି ରିଲିଜ କରିଥିଲେ। ଏହା ମାଧ୍ୟମରେ 8.5 କୋଟିରୁ ଅଧିକ ଚାଷୀଙ୍କୁ 18,000 କୋଟି ଟଙ୍କା ମିଳିଥିଲା। ନମ୍ବର 5, ସତର୍କ କରାଇଲା ଭାରତୀୟ ପାଣିପାଗ ବିଭାଗ, 4 ଜିଲ୍ଲାକୁ ଆଲର୍ଟ। ପଶ୍ଚିମବଙ୍ଗ ଉପକୂଳରୁ ଜଳୀୟ ବାଷ୍ପ ପୂର୍ବାଞ୍ଚଳ ରାଜ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଫଳରେ ଏକାଧିକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାରି ମଧ୍ୟରେ ପାରଦ ଖସିବାରେ ଲାଗିଛି। ବର୍ତ୍ତମାନ ଓଡ଼ିଶା, ପଶ୍ଚିମବଙ୍ଗର ଅନେକ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଛି। ଗତ କିଛି ଦିନ ତଳେ ଶିମିଳିପାଳରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ପଶ୍ଚିମବଙ୍ଗରେ ଗତ 24 ଘଣ୍ଟା ସର୍ବନିମ୍ନ ତାପମାତ୍ରା ଡିଗ୍ରୀ ରହିଥିଲା। ଓଡ଼ିଶାର ଉପକୂଳବର୍ତ୍ତୀ ଓ ଉତ୍ତର ପଶ୍ଚିମାଞ୍ଚଳ ଜିଲ୍ଲା ସମେତ ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଛି। ଏହାରି ମଧ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି କେନ୍ଦ୍ରୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗ ଅନୁଯାୟୀ ବୁଧବାରଠାରୁ ଏଠାରେ ବର୍ଷା ଆରମ୍ଭ ହୋଇଯିବ। ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ପଶ୍ଚିମ ଘୂର୍ଣ୍ଣିବଳୟ ପ୍ରଭାବରେ ଝାଡ଼ଖଣ୍ଡ ଓ ଏହାର ପଡ଼ୋଶୀ ରାଜ୍ୟ ଉପରେ ପଡ଼ିବ। ଏହି ଦୁଇଟି ବିପରୀତ ପାଣିପାଗ ରେଖା ଯୋଗୁଁ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବର୍ଷା ହେବାର ସମ୍ଭାବନା ରହିଛି।